Hello guys, welcome back our new vlog. ଆପଣଙ୍କୁ ମୋର ବ୍ଲଗ୍ରେ ସ୍ୱାଗତ କରୁଛେ। ଆଜି ଗୋଟେ ଫିର୍ ସେ ନୂଆ ରେସିପି ନେଇକିନା ଆସିଛେ। ଆପଣଙ୍କୁ ମୁଇଁ ବ୍ଲଗ୍ରେ ଦୁଇ ତିନି ଥର ହେଲାନ କହିଲିନ କି ମୁଇଁ ଅଟାର ମାଲପୁଆ ରେସିପିଟା ସେୟାର କରମି ବୋଲିକିନା, ଆଉ ମୁଇଁ ସେୟାର କରିପାରୁନାଇଁ ଥାଇ, କାହିଁକିନା ଆଉ ଦୁଇ ତିନିଟା ଭିଡ଼ିଓ ଥିଲା ରେସିପି ଭିଡ଼ିଓ ମାନେ, ତ ସେଇଟା ଫାଷ୍ଟ ସେୟାର କରିଦେଇଥିଲି, ତ ହେଥିଲାଗି ବୋଲିକିନା ଏଇଟା ପଛେ ହିଁ ସେୟାର କରିଛେ। ଆଉ ଏଇଟା ଛୋଟମାନେ ବି ଖାଇପାରିବେ ଆଉ ବଡ଼ମାନେ ବି ଖାଇପାରିବେ। ପୂଜା ପୂଜି ହେଲା, ସ୍ପେଶାଲ୍ ଦିନ ମାନକେ ଆପଣମାନେ ଏଇ ରେସିପିଟା ବନେଇ ପାରବେ। ଆଜିକାଲି ମଇଦାକେ ଆଭଏଡ଼ କରିକିନା ଅଟାର ଜିନିଷ୍ ପ୍ରାୟ ଖାଇବାର୍କେ ପସନ୍ଦ କରସନ୍। ଅଟାର ଜିନିଷ୍ ଯେନ୍ଟା ହଉ, ସେଟା ଲୋକ୍ ବେଶୀ ପସନ୍ଦ କରସନ୍ ଖାଇବାର୍ ଲାଗି। ତ ଏଇଟା କମ୍ ଜିନିଷ୍ରେ ଏଇଟା ମାଲପୁଆଟା ବନା ହେଇଛେ, ତ ହେଥିର୍ଲାଗି ଆପଣମାନଙ୍କ ସାଙ୍ଗେ ସେୟାର କରିଛେ। ଆଉ ଘରେ ଯେନ୍ ଯେନ୍ ଜିନିଷ୍ ଥିସି, ହେ ହେ ଜିନିଷ୍ ଆପଣମାନେ ଫଟାଫଟ ଜଲ୍ଦି ବନେଇ ପାରବେ। ତ ଚାଲୁ ଷ୍ଟାର୍ଟ କର୍ମା ଆଜିର ନୂଆ ରେସିପି ଅଟାର ମାଲପୁଆ। ଯେତେ ବି ଆଜି ମୁଇଁ ସାମାନ ନେମି, ସେଟା ମତେ ପହିଲା ଗ୍ରାଇଣ୍ଡର ଏଇଟା ପିସାବାର୍ ପଡ଼ବା। ତ ମୁଇଁ ହେଥିଲାଗି ଏଇଟା ଗ୍ରାଇଣ୍ଡରରେ ଫାଷ୍ଟ ବାହାର କରିଛେ ସାମାନ ମାନେ କାଣା କାଣା ଦେମି, କାଣା କାଣା ନାଇଁ, ଆପଣମାନଙ୍କ ସାଙ୍ଗେ ସେୟାର କରିଦେମି। ମତେ ଇନୁ ଗୋଟେ କଦଲୀ ଦରକାର ଥିଲା, ଯେନ୍ଟାକି କଦଲୀ ଟିକେ ଟିକେ ପାଚି ହେଇଥିବା, ଆପଣମାନେ ହେନ୍ତା ହିଁ କଦଲୀ ନେବେ। ଆଉ ମୁଇଁ ଇନୁ ଗୋଟେ ହିଁ କଦଲୀ ନେଇଛେ, କାହିଁକିନା କଦଲୀର ବେଶୀ ଦେଲେ ବି ଫ୍ଲେଭର୍ ବି ଭଲ୍ ଆଏସି ଆଉ ଭଲ୍ ବି ଲାଗ୍ସି। ତ ମୁଇଁ ଇନୁ ପାଚିଲା କଦଲୀ ଯେନ୍ଟା, ଏଇଟା ମୁଇଁ ଗୋଟେ କଦଲୀ ଆଉ ଚିନି, ସ୍ୱାଦ ଅନୁସାରେ ଚିନି ନେଇଛେ। ତାପରେ କି ଅଟା ନେଇଛେ ଏଇଟା, ଆଉ ଏଇଟା ମୁଇଁ ସୁଜି ନେଇଛେ, ଛୋଟ ଗିନାରେ ଏଇଟା ସୁଜି ନେଇଛେ, ଆଉ ଇଲାଇଚି ନେଇଛେ, ଆଉ ମୁଇଁ ପାନମୁହୁରି ଯେନ୍ଟା ସେଟା ମୁଇଁ ପଛେ ପକାମି। ତ ଇନୁ ଫାଷ୍ଟ ମୁଇଁ କଦଲୀକେ ଛିଲକା ଅଲଗେଇକିନା ମୁଇଁ କଟିଂ କରିକିନା ଆଘ କଦଲୀକେ ଦେମି। କଦଲୀ ଦେଖୁନ୍ କାଟିକିନା ଦେଇଦେଲି। କଦଲୀ ଦେଇ ସାରିଲା ବାଦ ମୁଇଁ ଇନୁ ସୁଜି ଦେଇ ଦେଇଛେଁ। ଏଇଟା ଛୋଟ ଗିନାରେ ମୁଇଁ ସୁଜି ନେଇଛେଁ। ଆଉ ସୁଜି ଦେଇ ସାରିଲା ବାଦ ଆପଣମାନେ ଚିନି ଦେବେ। ଚିନି ଦେଖୁନ୍ ଆମେ ସ୍ୱାଦ ଅନୁସାରେ ନେମା, କାଁ ଯେ କି କଦଲୀ ଜିନିଷଟା ବି ମିଠା ଥିସି, ତ ସେଇ ହିସାବରେ ଆପଣମାନେ ଚିନିର କ୍ୱାଣ୍ଟିଟି କମ୍ ବେଶୀ କରିକିନା ନେଇପାରବେ। ଆପଣମାନେ ଚାହିଁଲେ ନୁନ୍ ବି ଟିକେ ଆପଣମାନେ ଦେଇପାରିବେ। ନୁନ୍ ଦେଲେ ବି ଠିକ୍ ଭଲ୍ ଏ ଆଉ ଟେଷ୍ଟ ବି ଭଲ୍ ଆଏସି ସ୍ୱାଦର। ତ ତାପରେ ଦେଖୁନ୍ ମୁଇଁ ଇନୁ ଗୁରସ୍ ଟିକେ ଦେଇଦେମି। ଗୁରସ୍ ଆପଣମାନେ ସିଝା ଗୁରସ୍ ନେବେ, ଆଉ ଗୁରସ୍ ଯଦି ସର୍ ଥିବା ବେଲେ ବି ବଢ଼ିଆ ଏ, ଭଲ୍ ଏ। ସର୍ ଥିଲା ବେଲେ ବି ଗୁରସ୍ ମୁଇଁ ଇନୁ ନେଇଥିଲି। ତାପରେ ଆମେ ଏଇଟା ଫାଇନ୍ ପେଷ୍ଟ ବନେଇଦେମା। ଇହାଚିନ୍ ଇତାର୍ ମୁଇଁ ଫାଇନ୍ ପେଷ୍ଟ ବନେଇଦେମି ଗ୍ରାଇଣ୍ଡରରେ। ତାପରେ ଯାଇକିରି ମୁଇଁ ଇନୁ ଅଟା ୟୁଜ୍ କର୍ମି, ଯେନ୍ଟାକି ରେଗୁଲାର ଘରେ ଯେନ୍ଟା ୟୁଜ୍ ହେସି, ମୁଇଁ ହେଟା ହିଁ ୟୁଜ୍ କରିଛେଁ। ତ ଇନୁ ମୁଇଁ ଛୋଟ୍ ଗିନାରେ ଗିନେ ଅଟା ଦେଇ ଦେଇଛେଁ, ଆଉ ସେଟା ଆମେ ଅଟା ଦେଇକିନା ଭଲସେ ମିକ୍ସ କରିଦେମା। ଯଦି ଆପଣମାନଙ୍କର ବେଟରଟା ଥିକ୍ ହେଇଯାଉଛେ, ମୋଟା ହେଇଯାଉଛେ, ତ ବହଲିଆ ହେଇଯାଉଛେ, ତ ଆପଣମାନେ ଗୁରସ୍ ଏଡ଼୍ କରିବେ। ଗୁରସ୍ ବିଲକୁଲ ଏଥିରେ ପାନି ୟୁଜ୍ କରିବେ ନା, କିଛି ନାଇଁ, ଗୁରସ୍ ହିଁ ୟୁଜ୍ କରିବେ। ଯଦି ଆପଣମାନଙ୍କର ବେଟରଟା ପାନିଆ ହେଇଯାଉଛେ, ତ ଆପଣମାନେ ଅଟା ୟୁଜ୍ କରିପାରବେ ତାର୍ ଜାଗାରେ। ତ ମୁଇଁ ଇନୁ ଅଟା ଦେଇଦେଲି। ଦେଖୁନ୍, ଅଟା ଦେଇକିନା ମୋର୍ ବେଟରଟା ଥିକ୍ ହେଇଯାଇଥିଲା, ତ ମୁଇଁ ଇନୁ ଗୁରସ୍ ଦେଇଦେଲି। ଗୁରସ୍ ଦେଇକିନା ଏଇଟା ଫେର୍ ମୁଇଁ ଗ୍ରାଇଣ୍ଡରରେ ଅଘା ମୁଇଁ ଏଇଟା ପିସେଇଦେମି। ତ ଏନ୍ତା କରବେ ଆପଣମାନେ, ଯଦି ଆପଣମାନଙ୍କର ଇ ପ୍ରୋବ୍ଲେମ୍ ହଉଛେ। କେକ୍ର ବେଟର୍ ଯେନ୍ତା ରହେସି, ଇଟା ବି ହେନ୍ତି ସେଇ ହିସାବରେ ଇ ବେଟର୍ଟା ରହେବା। ଆଉ ଆପଣମାନେ ଦେଖି ପକଉନ୍, ମୋର୍ ଏଇଟା ବେଟର୍ଟା ପୁରା ଥିକ୍ ହେଇଯାଇଥିଲା। ତ ଲାଷ୍ଟକେ ମୁଇଁ ଇନୁ ଗୁରସ୍ ଟିକେ ଏଡ଼୍ କରବାର୍କେ ପଡ଼ଲା। ଗୁରସ୍ ଏଡ଼୍ କରିକିନା ମୁଇଁ ଭଲସେ ଏଇଟା ମୁଇଁ ଫେର୍ ମିକ୍ସ କରିଦେମି। ଆଉ ବେଟର୍ ବନେଇ ସାରିଲେ ଆପଣମାନେ 15 ମିନିଟ୍ ତକ୍ ଆପଣମାନେ ଢାପିକିନା ରଖିଦେବେ। ତାପରେ କି ଦେଖୁନ୍, ମୁଇଁ ଏଇଟା ଶିରା ବନଉଥିଲି, ଯେନ୍ଟାକି ଚିନିର କ୍ୱାଣ୍ଟିଟି ଆଗରୁ ମୁଇଁ ଦେଇ ଦେଇଥିଲି ସେନୁ, ତ ଇନୁ ଚିନି କମ୍ ନେଇଛେ। ଯେନ୍ତା ଶିରା ବନାଯାଏସି ହେନ୍ତା ବନାବେ, କମ୍ ମିଠା ରହେବା ଯେନ୍ତା। ଆଉ ତାପରେ କି ଇନୁ ମୁଇଁ କଲର୍ ଗୁଣ୍ଡ ଟିକେ ପକେଇ ଦେଇଥିଲି ଯେନ୍ଟା ହାଲକା, ଆଉ ଇଲାଇଚି ଯୁଡ଼େ ପକେଇ ଦେଇଥିଲି। ତାପରେ ଏଇଟା ଜଷ୍ଟ ଟିକେ ମୁଇଁ ଫୁଟବାର୍ ଲାଗି ଛାଡ଼ି ଦେଇଥିଲି। ଆପଣମାନେ ବେଟର୍ ବନେଇ ସାରିଲେ ସେଟା ଯେନ୍ତା କରିଲେ ବି 15 ମିନିଟ୍ ଆପଣମାନେ ପାଖାପାଖି ଢାକିକିନା ଗୋଟେ ସାଇଡ଼୍ରେ ରଖିଦେବେ। ଆଉ ଶିରାଟା ଥଣ୍ଡା ହେଇସାରିଲା ବାଦ ତାପରେ ଆପଣମାନେ ଏଇଟା ଶିରାରେ ପକାବେ। ଗରମ ଗରମ ଥିଲେ ଆପଣମାନେ ବିଲକୁଲ ନାଇଁ ପକାବେ। ତ ବେଟର୍ ଦେଖୁନ୍, ମୋର୍ ଏଇଟା 15 ମିନିଟ୍ ଉପରେ ହେଇଯାଇଥିଲା ନ, 15 ମିନିଟ୍ 20 ମିନିଟ୍ ପାଖାପାଖି। ତାପରେ ମୁଇଁ ଇନୁ ପକେଇ ଦେଇଥିଲି ପାନମୁହୁରିକେ ପକେଇ ଦେଇଥିଲି। ପାନମୁହୁରିକେ ମୁଇଁ ଇନୁ ଟିକେ ଗ୍ରାଇଣ୍ଡର କରିଦେଇଥିଲି ଆଉ ପକେଇ ଦେଇଥିଲି ବୋଲିକିନା ସେଟା ଗୁଣ୍ଡ ହେଇଯାଇଛେ। ଆପଣମାନେ ପାନମୁହୁରି ନର୍ମାଲ୍ ଯେନ୍ ଥିସି, ସେଟା ବି ଆପଣମାନେ ପାନମୁହୁରିକେ ପକେଇ ପାରବେ। ପାନମୁହୁରି ଦେଇକିନା ମୁଇଁ ଦେଖୁନ୍ ଏଇଟା ଭଲସେ ମିକ୍ସ କରିଦେଲି। ଇହାଚିନ୍ ଆମର୍ ବେଟର୍ ବି ଭଲସେ ଦେଖୁନ୍ ପୁରା ରେଡ଼ି ହେଇଯାଇଛେ। କେକ୍ର ବେଟର୍ ଲେଖେନ୍ ଯେନ୍ତା ହେସି ହେନ୍ତା ହେଇଛେ। ତାପରେ ଦେଖୁନ୍, ଇନ ମୁଇଁ ତେଲ୍ ଗରମ କରବାର୍ ଲାଗି ରଖିଦେଇଥିଲି। ତ ଗୁଟେ ଚାମଚରେ ଅଛି ମୁଇଁ ଦେଖୁନ୍ ଡ୍ରପ୍ଟେ ଦେଲି, ଲେକିନ୍ ସେଟା ଫୁଲିକିନା ଉପରକେ ଡାଇରେକ୍ଟ ଉଠି ପଡୁଛେ। ତ ଏଇଟା ଆମର୍ ରେଡ଼ି ହେଇଗଲାନ ମତେ ଫ୍ରାଏ କରବାର୍। ଆଉ ଏଇଟା ଦେଖୁନ୍, ମୁଇଁ ଛୋଟେ ପହେଲା ପକେଇଥିଲି ଆଉ ଏଇଟା ପୁରା ରେଡ଼ି ହେଇଗଲାନ। ତ ମୁଇଁ ଏଇଟା କାଢ଼ିଦେମି। ତାପରେ ଏଛେନ୍ ମୁଇଁ ଗୁଟେ ବାଇ ଗୁଟେ କରିକିନା ଦେମି। ତ ମୁଇଁ ଇନୁ ଗୁଟେ ଅନକାରେ ହିଁ ପହେଲା ଦେଇଛେଁ, ଯେମିତି ଆପଣମାନେ ଚକିଲ୍ କରସନ୍ ହେତି ହିଁ କରବେ। ତ ଅନକାରେ ପହେଲା ମୁଇଁ ଦେଲି। ତ ଆପଣମାନେ ଟିକେ ଟିକେ କରିକିନା ଦେବେ ଆଉ ଗୁଟେ ଜାଗାରେ ଦେବେ ଯେ ଗୋଲ ହେଇକିନା ସେପ୍ ହେଇକିନା ରହେବା, ଆଉ ସେଟା ଧୀରେ ଧୀରେ କିନା ତେଲରେ ଫ୍ରାଏ ହେଇକିନା ଉପରକେ ଉଠିଯିବା। ଆପଣମାନେ ସାଙ୍ଗେ ସାଙ୍ଗେ ନାଇଁ ଉଲ୍ଟାବେ, ସାଙ୍ଗେ ସାଙ୍ଗେ ଉଲ୍ଟେଇ ଦେଲେ ଖରାପ ହେଇଯିବା। ଏଇଟା ତାର ଶୁଖେଇ ଆପଣମାନେ ଉପରକେ ଯେତେବେଲେ ପଲେଇ ଆସ୍ବା, ସେତେବେଲେ ଆପଣମାନେ ଗୋଟେ ସ୍ପୁନ୍ରେ ଉଲ୍ଟେଇ ଦେବେ ଧୀରେ ଧୀରେ କରି। ତ ଏଇଟା ଦେଖୁନ୍, ମୋର୍ ଟିକେ ଟିକେ ରେଡ଼୍ ବ୍ରାଉନ୍ ହେଇଗଲାନ ସାଇଡ଼୍ ସାଇଡ଼୍ରେ, ଆପଣମାନଙ୍କୁ ଜଣା ପଡ଼ୁଥିବା। ଯେତେବେଲେ ବି ଆପଣମାନେ ଫ୍ରାଏ କରିବେ ଏଇଟା ତେଲରେ, ତ ଆପଣମାନେ ଟିକେ ସ୍ଲିମ୍ରେ ରଖିଦେଇଥିବେ, ତାପରେ ଟିକେ ଏନ୍ତା ମିଡ଼ିୟମ୍ରେ ରଖିଦେବେ। ଏନ୍ତା ଦୁଇ ଭିତରେ ମଝିରେ ରଖିବେ। ବିଲକୁଲ ହାଇ କରିକିନା ଏଇଟା ଫ୍ରାଏ ନାଇଁ କରବେ, ପୁରା ପୁଡ଼ିଯିବା। ତ ମୁଇଁ ଏଇଟା ଧୀରେ ଧୀରେ କରି ଏଇଟା ମୁଇଁ ଗୋଟେ ସାଇଡ଼୍ ହେଇଯାଇଥିଲାନ, ତାପରେ ଆଉ ଗୋଟେ ସାଇଡ଼୍ ମୁଇଁ ଆସି ଏଇଟା ଉଲ୍ଟେଇ ଦେମି। ଆଉ ପୁରା ମସ୍ତ ହେଇଥିଲା ଆଉ ପୁରା ବଢ଼ିଆ ହେଇଥିଲା ଏଇଟା। ଆପଣ ଦେଖିଲେ ଜାଣିପାରୁଥିବେ। ଆଉ ମୋତେ ତ ବହୁତ ଭଲ୍ ଲାଗିଥିଲା, ଟେଷ୍ଟ ଲାଗିଥିଲା। ଇ ରେସିପିଟା ଆପଣମାନେ ଜରୁର ବନଉନ୍, ଲେକିନ୍ ପହିଲା ରେସିପି ଫାର୍ଷ୍ଟ ନୁ ଲାଷ୍ଟ ତକ୍ ଦେଖୁନ୍ ଯେ ଜାଣିପାରବେ କେନ୍ତା ବନେଇଥିଲି, କେନ୍ତା ନାଇଁ। ଆଉ ଏଇଟା ଦେଖୁନ୍, ଗୁଟେ ପହିଲା ମୁଇଁ ବନେଇଥିଲି, କେନ୍ତା ହେଇଛି କେନ୍ତା ନାଇଁ ବୋଲିକିନା। ଫେର୍ ମୁଇଁ ଏନ୍ତା ସବୁ ହେନ୍ତା ହେନ୍ତା କରିକିନା ମୁଇଁ ଏଇଟା ଛାନିଦେମି।
ପୁରା ଅମୁଲ ଏଠି ବଢ଼ିଆ ସଫ୍ଟ ହେଇଛି ବି।
ମସ୍ତ ହେଇଛେ ଲେକିନ୍। ଏଇଟା ଦେଖୁନ୍, ମୁଇଁ ସବୁ ଛାନି ଦେଇଥିଲି ଆଉ ଛାନି ସାରିଲା ବାଦ ଏଇଟା ଆପଣମାନଙ୍କୁ ମୁଇଁ ଦେଖେଇ ଦଉଛେଁ। ଦେଖୁନ୍, ଆଉ ଏଇଟା ପରଫେକ୍ଟଲି ପୁରା ସ୍ପଞ୍ଜି ଟାଇପ୍ର ହେଇଥିଲା ଆଉ ବହୁତ ଟେଷ୍ଟ ବି ଥିଲା, ବହୁତ ଭଲ୍ ବି ଲାଗୁଥିଲା। ମୁଇଁ ଛୋଟଟା ଗୋଟେ କରିଥିଲି ବି, ଖାଇଥିଲି, ଟେଷ୍ଟ କରିଥିଲି, ଲେକିନ୍ ଭଲ୍ ଲାଗୁଥିଲା। ଯେନ୍ ଆମେ କଦଲୀ ପକେଇଥିଲା, କଦଲୀର ଫ୍ଲେଭର୍ ବି ଆସୁଥିଲା ତାର୍ ସାଙ୍ଗେ। ତ ଏଇଟା ଆପଣମାନେ ଖାଲି ବି ଖାଇପାରବେ, ଯେନ୍ତା ଲାଗୁଥିଲା ଯେ ମୁଇଁ ଖାଲି ବି ଖାଇଲି, ଭଲ୍ ଲାଗଲା। ତ ଏଇଟା ମୁଇଁ ଚିନି ଶିରା ଦେଖୁନ୍ ବନେଇକିନା ରଖିଦେଇଥିଲି। ଆଉ ଚିନି ଶିରା ପୁରା ଥଣ୍ଡା ହେଇସାରିଲା ବାଦ ଆପଣମାନେ ଏଇଟା ଯେନ୍ ମାଲପୁଆ ବନେଇଥିବେ, ସେଇଟା ଆପଣମାନେ ଦେଇଦେବେ। ଆପଣମାନେ ଚିନି ଶିରାରେ ଯେତେବେଲେ ବି ପକାବେ, ଆପଣମାନେ ଗୋଟେ ମିନିଟ୍ରେ ହିଁ ଆପଣମାନେ ପକାବେ ଆଉ ଆନି ପକାବେ ସାଙ୍ଗେ ସାଙ୍ଗେ। ବେଶୀ ଟାଇମ୍ ତକ୍ ବିଲକୁଲ ହିଁ ରଖବେ ନାଇଁ, କିଛି ନାଇଁ। ଆଉ ଦେଖୁନ୍, ଏଇଟା କିନି ଯଦି ଚିନି ଉଷୁମ ଉଷୁମ ଥିଲେ ବି ପକାଲେ ବି ଚଲବା, କିଛି କଥା ନାଇଁ, ଲେକିନ୍ ବେଶୀ ଗରମ ଥିଲେ ଆପଣମାନେ ବିଲକୁଲ ବି ପକାବେ ନାଇଁ, କିଛି ନାଇଁ। ତ ସବୁ ମୁଇଁ ଏଇଟା ଗୋଟେ ମିନିଟ୍ ପରେ ଏଇଟା ସବୁ ମୁଇଁ ଏଇଟା କାଢ଼ି ଦଉଛେ। ସବୁ ଏଇଟା ଆନି ପକାଲି। ଆଉ ଏନ୍ତା ହିଁ ବନେଇଥିଲି ମୁଇଁ ମାଲପୁଆ, ଅଟାର ମାଲପୁଆ। ଆଉ କେନ୍ତା ଲାଗଲା କେନ୍ତା ନାଇଁ, ଆପଣମାନେ କମେଣ୍ଟ ବକ୍ସରେ ଜରୁର ବତାବେ। ଯଦି ମୋର୍ ବ୍ଲଗ୍ରେ ନୂଆ ଅଛନ୍, ଆପଣମାନଙ୍କୁ ନୂଆ ନୂଆ ରେସିପି ଦରକାର, ତ ଆପଣମାନେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦଉନ୍, ବେଲ୍ ଆଇକନ୍କେ ପ୍ରେସ୍ କରିଦଉନ୍। ଯେତେବେଲେ ବି ଭିଡ଼ିଓ ଅପଲୋଡ଼ କରିମି, ଆପଣମାନଙ୍କ ନିକେ ନୋଟିଫିକେସନ୍ ଯିବା। ଆଉ ନୂଆ ନୂଆ ରେସିପି ଯଦି ଦେଖବାର୍କେ ଚାହୁଁଛନ୍, ତ ଟିକେ କମେଣ୍ଟ ବକ୍ସରେ ବି କମେଣ୍ଟ କରୁନ୍ ଆଉ ଲାଇକ୍ ଗୋଟେ ବି ଦେଇଦଉନ୍। ଆଉ ଉପରେ ଟିକେ ଟିକେ ମୁଇଁ ଏଇଟା ଚିନି ଶିରା ଦେଇଦେମି। ଆଉ ଟିକେ ଟିକେ ସଜେଇ ଦେଇଥିଲି, ଆଲମଣ୍ଡକେ ଟିକେ ଟିକେ କାଟି ଦେଇଥିଲି ଆଉ ଉପରେ ଟିକେ ଟିକେ ଦେଇଦେଇଥିଲି। ଆଉ ଏନ୍ତା ହିଁ ବନେଇଥିଲି। ଆପଣମାନେ ଏଇଟା ଖାଲି ବି ଖାଇପାରବେ, ଚିନି ଶିରା ଦେଇକିନା ବି ଖାଇପାରବେ, ଦୁଇଟା ହିଁ ଭଲ୍ ଲାଗୁଥିଲା। ଆପଣମାନେ ଯେନ୍ତା କରିକିନା ଖାଇଲେ ବି ହେବା। ତାପରେ ଏଇଟା ଦେଖୁନ୍, ମୁଇଁ ଉପରେ ଟିକେ ଟିକେ ଆଲମଣ୍ଡ ଦେଇକିନା ଏଇଟା ମୁଇଁ ସଜେଇ ଦେଇଥିଲି। ଆଉ ଏନ୍ତା ହିଁ ବନେଇଥିଲା ଘରେ ମାଲପୁଆ। ଆଉ ମାଲପୁଆଟା ହେସି ପୁରା ମିଠା ଥିସି, ଲେକିନ୍ ସେଟା ମୁଇଁ ପୁରା ମିଠା ନାଇଁ ବନେଇ। ଆଜିକାଲି ଜଣକୁ ସୁଗର ହଉଛେ, ଜଣେ ଜଣେ ବେଶୀ ବେଶୀ ମିଠା ଖାଇବାର୍କେ ପସନ୍ଦ ନାଇଁ କରବାର୍। ଯେନ୍ତା ନର୍ମାଲି ମିଠା ରହିବାର୍ କଥା, ମୁଇଁ ହେଇ ହିସାବରେ ଏଇଟା ଘରେ ହିଁ ବନେଇଥିଲି। ଆପଣମାନଙ୍କୁ ଯଦି ଭଲ୍ ଲାଗୁଛେ, ତ ଆପଣମାନେ ଏଇ ରେସିପିଟା ଯଦି ଟ୍ରାଏ କରବେ ଆଉ ବତାବେ ମୋତେ କମେଣ୍ଟ ବକ୍ସରେ।
କେନ୍ତା ହେଇଛି କେନ୍ତା ନାଇଁ। ଆଉ ନୂଆ ନୂଆ ରେସିପି, ନୂଆ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ନୂଆ ଭିଡ଼ିଓ, ଅଲଗା କିଛି ରେସିପି ଆନମି। ତ ଏଇଟା ଫାର୍ଷ୍ଟ ଟାଇମ୍ ମୁଇଁ ଗୋଟେ ଅଟାର ମାଲପୁଆ ବନେଇଥିଲି, ଆପଣମାନଙ୍କ ସାଙ୍ଗେ ସେୟାର କରିଥିଲି। ଆପଣମାନେ ମଇଦାର ମାଲପୁଆ ଖାଇଥିବେ, ଲେକିନ୍ ମୁଇଁ ଆଜିକା ଫାର୍ଷ୍ଟ ଟାଇମ୍ ଅଟାର ମାଲପୁଆ ଆପଣମାନଙ୍କ ସାଙ୍ଗେ ମୁଇଁ ସେୟାର କରିଛେ। ତ ଆପଣମାନେ ଏ ରେସିପି ଟ୍ରାଏ କରୁନ୍, ଫେର୍ ନୂଆ ଭିଡ଼ିଓ ଆନମି, ଆପଣମାନଙ୍କ ସାଙ୍ଗେ ସେୟାର କରମି। ବାଏ ବାଏ ଗାଇସ୍, ଫିର୍ ଦେଖମା ଗୋଟେ ନୂଆ ବ୍ଲଗ୍ରେ।